ନମସ୍କାର ବନ୍ଧୁଗଣ, ସବୁଠାରୁ ବଡ଼ ସତ ଯଦି କ'ଣ ଦୁନିଆରେ ହୋଇଥାଏ, ତାହା ହେଉଛି ମୃତ୍ୟୁ, ଯାହାକୁ କେହି ଅଟକାଇ ପାରିବେ ନାହିଁ କିମ୍ବା ଆଗରୁ ଜାଣିପାରିବେ ନାହିଁ। ଆମେ ସମସ୍ତେ ଜନ୍ମ ନେଇଛେ ମାନେ ଆମର ମୃତ୍ୟୁ ଦିନେ ନା ଦିନେ ସମ୍ଭବ। ତଥାପି ଆମେ ଭୟ କରିଥାଉ ମୃତ୍ୟୁକୁ ଏବଂ ମୃତ୍ୟୁକୁ ନେଇ ଆମେ ମନରେ ଅନେକ ପ୍ରଶ୍ନ ରହିଥାଏ। ଗୋଟିଏ ମଣିଷ ମରିବା ପରେ ତା ଶରୀରରୁ ଆତ୍ମା ବାହାରି କୁଆଡ଼େ ଯାଇଥାଏ, କ'ଣ ହୋଇଥାଏ ସେଇ ଆତ୍ମା ସହ, ଯାହାର ଉତ୍ତର ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଆତ୍ମା ଅମର ଅଟେ, ତାହା କେବେ ମଧ୍ୟ ଅନ୍ତ ହୋଇନଥାଏ। ସେ କେବଳ ବସ୍ତ୍ର ଭଳି ଶରୀରକୁ ବଦଳାଇଥାଏ। ଆତ୍ମା ଯେତେବେଳେ ମୃତ୍ୟୁ ସମୟରେ ଶରୀର ତ୍ୟାଗ କରିଥାଏ, ତାହାକୁ ନେବା ପାଇଁ ଦୁଇ ଯମଦୂତ ଆସିଥାନ୍ତି। ମଣିଷ ନିଜ ଜୀବନରେ କରିଥିବା ଭଲ ଖରାପ କର୍ମ ଅନୁଯାୟୀ ଯମଦୂତ ନିଜ ସହିତ ନେଇଥାନ୍ତି। ଯଦି ମରିବା ଲୋକ ଭଲ ହୋଇଥାଏ ଏବଂ ପୁଣ୍ୟ ଆତ୍ମା ହୋଇଥାଏ, ତେବେ ସେହି ବ୍ୟକ୍ତିଙ୍କ ପ୍ରାଣ ଛାଡ଼ିବା ସମୟରେ ତାଙ୍କୁ କିଛି କଷ୍ଟ ଅନୁଭୂତ ହୋଇନଥାଏ। କିନ୍ତୁ ଯଦି ଜଣେ ପାପୀ ଏବଂ ଖରାପ ମଣିଷ ହୋଇଥାନ୍ତି, ତେବେ ତାଙ୍କ ଆତ୍ମା ସହଜରେ ଶରୀରରୁ ବାହାରି ନଥାଏ ଏବଂ ତାଙ୍କୁ ଅନେକ ପୀଡ଼ା ସହିବା ପାଇଁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁଯାୟୀ ମୃତ୍ୟୁ ପରେ ଯମଦୂତ ଆତ୍ମାକୁ କେବଳ 24 ଘଣ୍ଟା ପାଇଁ ହିଁ ନେଇଥାନ୍ତି। ଏହି 24 ଘଣ୍ଟା ଭିତରେ ଆତ୍ମାକୁ ଦେଖାଯାଏ କି ସେ କେତେ ପାପ ଏବଂ ପୁଣ୍ୟ କରିଛି। ଏହାପରେ ଆତ୍ମାକୁ ନେଇ ସେହି ସ୍ଥାନରେ ଛାଡ଼ି ଦିଆଯାଏ, ଯେଉଁ ଜାଗାରେ ସେ ନିଜର ପ୍ରାଣ ତ୍ୟାଗ କରିଥାଏ। 13 ଦିନ ପର୍ଯ୍ୟନ୍ତ ନିଜର ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଆତ୍ମା ସେଇଠାରେ ରହିଥାଏ। 13 ଦିନ ପରେ ସେ ପୁଣି ଯମଲୋକର ଯାତ୍ରା କରିଥାଏ। ପୁରାଣ ଅନୁଯାୟୀ ଆତ୍ମା ଯେତେବେଳେ ନିଜର ଯାତ୍ରା ଆରମ୍ଭ କରିଥାଏ, ଏହି ସମୟରେ ତାକୁ ତିନୋଟି ମାର୍ଗ ମିଳିଥାଏ। ସେହି ଆତ୍ମାକୁ ଆମେ କେଉଁ ଦ୍ୱାରରେ ଚାଲିଯିବ, ଏହା କେବଳ ତାର କର୍ମ ଉପରେ ନିର୍ଭର ହୋଇଥାଏ। ଅର୍ଚି ମାର୍ଗ ଦେବଲୋକ ଯାତ୍ରା ପାଇଁ ହୋଇଥାଏ, ଧୂମ ମାର୍ଗ ପିତୃଲୋକ ଯାତ୍ରା ପାଇଁ ହୋଇଥାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗ ନର୍କର ମାର୍ଗ ହୋଇଥାଏ। ତେଣୁ ଏହା ଥିଲା ମୃତ୍ୟୁ ପରେ ଆତ୍ମା ଯାତ୍ରା କରୁଥିବା ସମ୍ପର୍କର ସମ୍ପୂର୍ଣ୍ଣ ବିଷୟ, ଯାହା ଆପଣଙ୍କ ମନରେ ଉଠୁଥିବା ମନର ପ୍ରଶ୍ନକୁ ଦୂର କରିବ ବୋଲି ଆଶା। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।